ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ର ଶୈଳେନ୍ଦ୍ର କୁମାର ମିଶ୍ର। ଆଜି ଗୋଟିଏ ସାମାଜିକ କଥା। ସାମାଜିକ କଥାରେ ସେଇ ସଙ୍ଗୀତ, ଓଡ଼ିଆ ସଙ୍ଗୀତ, ପଲ୍ଲୀ ସଙ୍ଗୀତ, ଓଡ଼ିଆ ଭଜନ, ପୁରାତନ ଭଜନ। ସାଧାରଣତଃ ପୁରାତନ ଭଜନ ସେମାନେ ବୋଲୁଛନ୍ତି ବେଶୀ, କାରଣ ପ୍ରାୟ ସମସ୍ତଙ୍କ ବୟସ ଯେଉଁମାନେ ଗୀତ ବୋଲୁଛନ୍ତି 80 ପାଖାପାଖି ତାଙ୍କୁ ହେବ, ତଥାପି ବୋଲୁଛନ୍ତି। ଯେହେତୁ ଜଣେ କଳାକାର ବାଜା ବଜେଇ ଜାଣିଛନ୍ତି ଏବଂ ଗୀତ ବୋଲି ପାରୁଛନ୍ତି, ତାଙ୍କୁ ନେଇକି ଆମେ ସେଠି କରୁଛୁ, ସେ ଭିଡ଼ିଓଗ୍ରାଫି କରୁଛୁ ଏବଂ ବହୁତ ଲୋକ ମଧ୍ୟ ଭଲ ଲାଗୁଛି ସେଇଟା। ଓ ଆସନ୍ତୁ ଦେଖିବା କେମିତି ଆମେ ସେଠି ସଙ୍ଗୀତ କରିଥିଲୁ, ଆସନ୍ତୁ ଦେଖିବା।
ପ୍ରାଣ ସଙ୍ଗେ ଥିଲା ସକଳେ ଲୋଡ଼ିଲେ। ତଳେ ଚରଣେ ଭରିଲା ଉଆରେ। ଯେତେ ଯେତେ କନା କାହିଁ
ଏତେ କପଟ ମିଶା ଦାସକୁ ଗୋ।
ଗଭାରୁ କରବୀର କୁସୁମ ତିନି କାଢି ଫୋପାଡ଼ି ଦେଲା ଘନ ଜଙ୍ଗିନୀ।
କଥା ତାଙ୍କୁ ସବୁ ପଚାର କହିବେ, କିଏ କହିବେ?
ପଚାର ସାରେ ପଚାର, ସେ କହିବେ
ତାହେଲେ କି ଫୁଲ ତିନିଟା ସେ ପକେଇଦେଲା କୁହ?
କୁସୁମ ତିନିଟା କଣ ସେଇ କଥା କହିବେ।
କି ଫୁଲ, ସେଇ ଫୁଲଟା
ତମେ ତ ବୁଢା ହେଲଣି ଆସିକିରି, ପଢି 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 ତ ବୁଢା ହେଲଣି, କହିଲ
ଉପେନ୍ଦ୍ର ଭଞ୍ଜଙ୍କ ସବୁ ଚୋପା ଛଡା କଥା ଗୁଡାକ ସବୁ ଯାହା ଗୀତ ଉପେନ୍ଦ୍ର ଭଞ୍ଜଙ୍କ
କୋଉ ଫୁଲ ସେ ଫୋପାଡ଼ିକି ନେଲା, ସେ କହିବା କଥା ସେ ତିନିଟା କି ଫୁଲ,
କି ଫୁଲ ତିନିଟା ପକେଇଲା?
ସେ କଣ ହେଇଛି
କୋଉ ଫୁଲ
ସେ
ସିନା
ପକେଇଦେଲା।
ତିନିଟାର ଫୁଲର ନାଁ କଣ କୁହ?
କାହିଁକି ଫୋପାଡ଼ି ଦେଲା କହୁନ? କୁସୁମ ତିନିଟା କଣ?
କୁସୁମ ତିନି କାଢି ଫୋପାଡ଼ି ଦେଲା ଘନ ଜଙ୍ଗିନୀ।
ହଁ, କଣ?
ତାହେଲେ କି ଫୁଲ ତିନିଟା ଫୋପାଡ଼ି ଦେଲା ଘନ ଜଙ୍ଗିନୀ?
କୁସୁମ ତିନିଟା କଣ? ଏକ ନୁହଁ, ଦୁଇ ନୁହଁ, ତିନିଟା।
ତିନିଟା ଫୁଲ।
କାଳିଆ କାଳିଆ ପୁରୁଷ କାଳିଆ ପୁରୁଷ କାଳିଆ ପୁରୁଷ ଅବଳା ନାରୀ ଅବଳା ନାରୀ ନିଶି ସାରା ପୂଜା ଦେଖ ରାତି ପାଇବା ଗୋ ଆଗ ଦୁତିଆ ଶ୍ୟାମ ଶ୍ୟାମ ହୋଇବା ଗୋ ଆଗ ଦୁତିଆ। ତେଜ କରି ମୁଚୁପାତି, ତେଜ କରି ମୁଚୁପାତି, କାଳିଲି କର୍ପୂରବତୀ। ତେଜ କରି ମୁଚୁପାତି ମୁଚୁପାତି, କାଳିଲି କର୍ପୂରବତୀ, କରତି ହେଉଛି କାତି, କରତି ହେଉଛି କାତି, ଶ୍ୟାମ ଖୁସି ହୋଇବା ଗୋ ଆଗ ଦୁତିଆ ଶ୍ୟାମ ଖୁସି ହୋଇବା ଗୋ ଆଗ ଖୁସି। ଶଙ୍କରା ଗୀତେ କହେ ହୀରା, ଗୀତେ କହେ ବନମାଳୀ, ଗୀତେ କହେ ବନମାଳୀ, କେର କରେ ଭାଳି ଭାଳି, ଗୀତେ କହେ ବନମାଳୀ, କେର କରେ ଭାଳି ଭାଳି, ବାନ୍ଧିଥିଲି ଫୁଲ ଗଭା, ବାନ୍ଧିଥିଲି ଫୁଲ ଗଭା, ମାଟି ଗଳି ଗଲା ଗୋ ଆଗ ଦୁତିଆ। ଶ୍ୟାମ ଖୁସି ଶ୍ୟାମ ଖୁସି ହୋଇବା ଗୋ ଆଗ ଦୁତିଆ। ନିଶି ସାରା ଉଜାଗରେ ଗୋ, ନିଶି ସାରା ଉଜାଗରେ, ଦେଖ ରାତି ପାଇବା ଗୋ ଆଗ ଦୁତିଆ। ଶ୍ୟାମ ଖୁସି ହୋଇବା ଗୋ ଆଗ ଦୁତି ଆଗ ପରା।
କାଳିଆ ସାରେ ଆଇଲେନି, କାଳିଆ ସାରେ।
ବୋଲିଲ କାହିଁକି ଉଠିକି ପଳେଇଲ
ଆସିବ। କାଲି ରାତି 4ଟାରେ ଶୋଇପାରିଲି, ସେ ରାତି 4ଟାରେ ଗଲି, ମୁଁ ଟୋଟାଲି ରାତିଟା ଅନିଦ୍ରା। କଣ୍ଠ ନାହିଁ ବୋଲିବ କଣ?
କଣ ବୋଲିଲ? ଗୀତ ବୋଲିକି ବନ୍ଦ ହେଲା ନା କଣ?
କଣ୍ଠ ବୋଲିବ ନା ମ, ବାପା ରାତି ହେଇଥିଲା, ଫୁଲ ଆସିଲାନି, ରୋଷେଇବାସ କଲୁ, ଆମେ ଖାଇଲୁ ପିଇଲୁ, ରାତି ଯାଇକି ମୁଁ ଶୋଇନି ପଚାରିଲ। ମୁଁ ରାତି 4ଟାରେ ବିକଳରେ ପଳେଇଲି ଘରକୁ।
ରାତି 4ଟା ହେଲା, ରୋଷେଇ ସଇଲା ସବୁ।
ନା ମ।
ଶୋଇଲା, ଇଏ ଶୋଇପାରିଲାନି ଏପର୍ଯ୍ୟନ୍ତ ଖାଲି।